ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ରିପୋର୍ଟର ମହାକାଳ। ନାଇଁ ମୋର ସଞ୍ଜ କି ସକାଳ, ନାଇଁ ମୋର କି ଚାରିଟା ବେଳ ଖରା ବେଳ, ମୁଁ ହୁଏ ଉପସ୍ଥିତ ସବୁବେଳେ। ମୋ ନାଁ ମହାକାଳ। କାଇଁ ଏତେ ଜୋରେ ବାଡ଼େଇ କରି ହଉଛି? ମୋ ଚ୍ୟାନେଲ ତ ପେମେଣ୍ଟ କମିଗଲାଣି। ତଥାପି ଦେଖିବା, ଟିକେ ରଢ଼ିକି ନ କହିଲେ ସେ ରିପୋର୍ଟଟା ଧରୁନି। କାଲି ଗୋଟେ ଯାଇଥିଲି, ଗୋଟେ ମଶା ଉପରେ ରିପୋର୍ଟ କହିଲି, ଏମିତି କହିଲି ଲୋକ ଲାଷ୍ଟକୁ ଜାଣିଲେ ମଶା, ପ୍ରଥମେ ଭାବିଲେ କୁମ୍ଭୀର। ତ ସେଇଭଳିଆ ଝାଡ଼ି ହେଇ କରିବାକୁ ପଡ଼ିବ। ଚୁଟି ପା ଆଜି ତିନିଟା ସାମ୍ପ ଲଗେଇଛି। ଆଉଥରେ ଯିବା କ୍ୟାମେରାମ୍ୟାନ୍, ଆଉଥରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ରିପୋର୍ଟର ମହାକାଳ। ନାହିଁ ମୋର ସଞ୍ଜ କି ନାହିଁ ମୋର ସକାଳ, ନାହିଁ ମୋର ତାଳ, ମୁଁ ହେଉଛି ମହାବେତାଳ। ଆସନ୍ତୁ ଜାଣିବା ଖବର କ'ଣ ହେଇକି ଲୋକମାନଙ୍କ ପାଖରେ ପହଞ୍ଚିଛି ଜବର। ଆସନ୍ତୁ ଦେଖିବା କ'ଣ ହେଲା ଭ୍ୟାକ୍ସିନ ନେଲା ପରେ, କ'ଣ ରୋଗ ଚାଲିଗଲା ଚାଇନାକୁ ନା ଏ ପୃଥିବୀରୁ ଲୁପ୍ତ ହେଇଗଲା। ଦର୍ଶକ ବନ୍ଧୁ, ଆସନ୍ତୁ ଭେଟିଯିବା ଏକ ମର୍ମାହତ ଘଟଣା, ଏକ ଅଦ୍ଭୁତ ଘଟଣା, ଯାହାକୁ ଦେଖିଲେ ଆପଣଙ୍କର ବୋଇଯିବ ଝାଳ। ମୁଁ ରିପୋର୍ଟର ମହାକାଳ। କ'ଣ ହୋଇଛି ସେ ଲୋକର? ଘରେ ଗିନା ତାଟିଆ ରହୁନି, ଇଞ୍ଜେକ୍ସନ ନେଲା ପରେ କାମୁଡ଼ି ଧରୁଛି, ପଖାଳ କଂସା ଦେହରେ ଲାଗି ଯାଉଛି, ହାଣ୍ଡି କଡ଼େଇ ଦେହରେ ଲାଗି ଯାଉଛି। କି ଶକ୍ତି ରହିଛି ତା ଦେହରେ? ସବୁବେଳେ ଟଙ୍ଗ ଟାଙ୍ଗ ଢଙ୍ଗ ଡାଙ୍ଗ ହେଇ ତା ଦେହରେ ଲାଗୁଛି। ଅଦ୍ଭୁତ ଶକ୍ତି ରହିଛି କି? ଚୁମ୍ବକୀୟ ଶକ୍ତି ରହିଛି କି? ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ରହିଛି କି? ଚନ୍ଦ୍ରର ମହାକର୍ଷଣ ଶକ୍ତି? ଆସନ୍ତୁ ଭେଟିଯିବା ସେଇ ଅଦ୍ଭୁତ ମଣିଷ ପାଖରେ। ଦେଖିଲେ ଆପଣଙ୍କର ବୋଇଯିବ ଝାଳ। ମୁଁ ରିପୋର୍ଟର ମହାକାଳ। କାମୁଡ଼ି ଖାଇଯିବେ ବୋ। ଏମିତି କଲେ ସିନା ମୋ ଟିଆରପି ଉଠିବ। ଆଉ ମାଗଣାରେ ସୌଭାଗ୍ୟକୁ ମୁଁ କାଟିବି। କନକ ନ୍ୟୁଜରେ କି ସୌଭାଗ୍ୟ ସେଣ ଇଏ ସବୁ ରହିଛନ୍ତି, ତାଙ୍କୁ ମୁଁ କାଟିବି। ରିପୋର୍ଟର ମହାକାଳ।
କାହିଁ ଚିଲଉଛ? ଘର ଦ୍ୱାର ଘଣ୍ଟାଏ ହେଲାଣି କମ୍ପଉଛ।
ଭାଇ, ଟିକେ ମୁଁ ଅପମାନ କଲେ ମୋର ଟିକେ ଲୋକ ଦେଖିବେ, ବୁଝିପାରିଲେ? ମୋ କେହି ଦେଖୁନାହାନ୍ତି। ମୁଁ ଆଗରୁ କରିଥିଲି କୋଉ ପ୍ରୋଗ୍ରାମ କହିଲ? ଏ ଆସନ୍ତୁ ଦେଖିବେ ବସ୍ ଟିକେ ଚାଲୁଛି, ଏଇସବୁ କାମ ମୁଁ କରେ। କିନ୍ତୁ ମୁଁ ଯୋଉ ବାଡ଼େ କୁରି କହିଲା ଦିନଠୁ ମୋର ପୁରା ଟିଆରପି ବଢ଼ୁଛି, ବୁଝିପାରିଲେ?
ତମ ଦେହ ଖରାପ ହେଇଯିବ।
ମୁଁ କ୍ରାଇମ୍ ଫାଇଲ୍ ତିନିଟା ଚ୍ୟାନେଲରେ କରୁଥିଲି।
ଆଁ?
କାହିଁକି ସୁଧୀର ହାତରେ ଥିଲା କଟୁରୀ? କ'ଣ ତା ସ୍ତ୍ରୀ ତାକୁ କିଛି କହିଲା କି?
ଗଛ ହାଣିବାକୁ ଯିବ ବୋଲି କାଟିଥିବ।
ନା, ସେମିତି କହିକି ମୁଁ ଲାଷ୍ଟକୁ ଦେଖିଲା ବେଳକୁ ସେ ଘାସ ପାଇଁ ଯାଉଛି। ବୁଝିପାରିଲେ? ହଁ, ଯିବା। ମୁଁ ଆପଣଙ୍କୁ ଏଇନା ପଚାରିବି କିଛି, ଆପଣ ମୁଁ ସେମିତି ତାଡ଼ି ମୁଡ଼ି ହେଇ କହିବି, ହେଲା କି?
ଆଚ୍ଛା।
ଆପଣ ଆନ୍ସର ଦେବେ।
ମୁଁ ତାଡ଼ି ମୁଡ଼ି ହେବି ନା ସିଧା ସିଧା କହିବି?
ହଁ, ତୁମେ ସିଧା କୁହ, ତୁମେ ନର୍ମାଲ ଯେମିତି ମଣିଷ କହିବା କଥା କହିବ। ଯିବା, ଡରିବନି, ହେଲା?
ନାଇଁ, ଡରୁନି। ତମେ ସେ ଚୁଟି ଫୁଟି ଟିକେ ବାଗେଇକି ରଖ, ବହୁତ ଅକଳିଆ ହଉଛି।
ଆରେ, ମୋ ସ୍ତ୍ରୀଠୁ ମୋର ବଡ଼ ଚୁଟି, ଜାଣିଛ ଟି? ପଛୁଆ ମତେ ଟୋକା ସ୍ତରେ ମାଡ଼ି ବସିଲା।
କାହିଁକି?
ଭାବିଲା ଝିଅ ପିଲାଟି, ଦେଖିଲା ବେଳକୁ ମୁଁ ପୁଅ ପିଲା, ଅନେଇଲା ବେଳକୁ ମହାକାଳ, ବୁଝିପାରିଲେ? ଯିବା।
ଆପଣଙ୍କ ଚ୍ୟାନେଲ ନାଁଟା କ'ଣ?
ଚ୍ୟାନେଲ ନାଁ ହେଉଛି ଡିମିରି ଫଳ।
ଡିମିରି ଫଳ।
ଆଜ୍ଞା, ଡିମିରି ଫଳ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମହାକାଳ। ଚ୍ୟାନେଲ ନାଁଟା ଏଇନା ଆସିନି ତ ମାର୍କେଟକୁ, ମୁଁ କହୁନି। ଏଠୁ କଲେକ୍ସନ କଲା ପରେ କହିବି, ଆଉ କ'ଣ। ଯିବା।
ବାସ୍। ମୋତେ କେତେ ସମୟ ହେଲାଣି?
ଭାଇ, ଟିକେ ପାଟି କରୁନା, ଯିବା। ହଁ, ଆଚ୍ଛା ଭାଇନା, ତମ ଟିକେ ହାଣ୍ଡି ଫାଣ୍ଡି କିଛି ନଗେଇଦେବା କି? ହାଣ୍ଡି କଡ଼େଇ ଟେଣ୍ଟ ହାଉସ୍ରୁ ମଗେଇଦେବା?
ଏଇ ଏତିକି ତ ନାଗୁଛି, ହାଣ୍ଡି କଡ଼େଇ କାହିଁ ତମେ ବ୍ୟସ୍ତ ହଉଛ? ଏଇଆକୁ ଦେଖୁନ ତମେ କାଲିଠାରୁ।
ନାଇଁ, ଆମର ଟିକେ ଅଧିକା ଦରକାର। ଗୋଟେ ବଡ଼ ହାଣ୍ଡି ନେଇଯାଉଛି, ମୁଣ୍ଡରେ କି କାନ ପାଖରେ ଖପେଇଦେବି।
ହଁ, ମଣିଷ ନା ମାଛ? ମୋତେ ହାଣ୍ଡିରେ କାହିଁ ଲଗେଇବ ତମେ? ଏଇଆକୁ ଲଗଉନ, ମୁଁ ଇଞ୍ଜେକ୍ସନ୍ ନେଲା ପରେ ଛାଁ ଛାଁ ଆସି ଲାଗୁଛି।
ହଁ।
ହଁ।
ଯିବା। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅପେକ୍ଷାର ଅନ୍ତ ହୋଇଛି, ଘଟିଛି ଅପେକ୍ଷାର ଫଳ, ମିଳିଛି ଆପଣମାନଙ୍କୁ କଞ୍ଚା ଶେଉଳ।
ଆସନ୍ତୁ ଦେଖିବା ଅସଲି ରିପୋର୍ଟ। ମୁଁ ରିପୋର୍ଟର ମହାକାଳ, ନାଇଁ ମୋର ସଞ୍ଜ ସକାଳ। ଦେଖିଲେ ରିପୋର୍ଟ ବୋହିଯିବ ଝାଳ। ଦର୍ଶକ ବନ୍ଧୁ, କିପରି ବସିଛି ମୁହଁକୁ ଗୁମ୍ କରି ଏଇ ବ୍ୟକ୍ତି? କଣ ଦୁନିଆ ଯାକର କଂସା ବାସନକୁ ଖାଇଯିବ କି? ଟାଣି ନେଇ ଯାଉଛି ଲୁହା ଜିନିଷକୁ। କିଏ ଇଏ ଚୁମ୍ବକୀୟ ମାନବ? କିଏ ଇଏ ଲୌହ ମାନବ? ମୁଁ ରିପୋର୍ଟର ମହାକାଳ, ଘଟିଛି ଅପେକ୍ଷାର ଫଳ, ବୋହିଯିବ ଆପଣଙ୍କର ଝାଳ। କୁହନ୍ତୁ ଭାଇନା, ସତ ଘଟଣା କଣ? ଆବେ କଣ?
ମୁଁ କହୁଛି ର।
ଭାଇନା, ଆପଣ କାହିଁ ଜୋର କହୁଛନ୍ତି? ଆପଣ ଧୀରେ କହିବେ।
କଣ?
ଆଉ
ତମେ ମୋ ଘର ଭିତରେ ବସିକିରି ଏତେ ଜୋର କଥାବାର୍ତ୍ତା କରିବ, ମୁଁ କ'ଣ ଚୋର?
ଆରେ, ମୋର ଅଭ୍ୟାସ ଅଛି ନା ଜୋର କହିବାର, ବୁଝିପାରିଲେ?
ମୋର ବି ଅଭ୍ୟାସ ଅଛି। ମୋ ସାଙ୍ଗେ ଯିଏ ଜୋର କହିବ ମୁଁ ଜୋର କଥା ହେବି, ଧୀରେ କହିଲେ ମୁଁ ଧୀରେ କଥା ହେବି।
ଥରେ ବା ମୋ ସ୍ତ୍ରୀକି ମୁଁ କହିଲି ଖାଇବାକୁ ଆଣେ, ଯେ ନ ଆଣିଲା, ଭାତ ଆଣୁନି ମୋ ସ୍ତ୍ରୀ, ଏତିକି କହିଛି। ସେ କହିଲା କାଲି ଟିଭିରେ ଦେଖିଦେବ କି? ସାଙ୍ଗେ ସାଙ୍ଗେ ଭାତ ସବୁ ଡାଲି ସବୁ ଆଣିଲା।
ମୁଁ ସେଥିପାଇଁ ଡରିବାର ନାହିଁ। ତମେ ଧୀରେ ଧୀରେ।
ଭାଇନା, ଯିବା।
ହଁ।
ରୁହ, ମୋ ଚୁଟିଟା ଗୋଟେ ଝାମ୍ପୁରା କରିଦିଏ।
ତମେ ଆସିଛ ମୋ ଦେହରେ କେମିତି ଜିନିଷପତ୍ର ଲାଗୁଛି ଦେଖିବା ପାଇଁ, ଚୁଟି ଝାମ୍ପୁରା କରୁଛ, ଚୁଟି ଖୋଲୁଛ କ'ଣ ତମେ?
ନାଇଁ, ମୋର ଭୟାନକ ମୁହଁ ଯୋଗୁଁ ଟିଆରପି ଉଠୁଛି ନା। କୁହନ୍ତୁ ଭାଇନା, ସତ କଥା ହୋଇଥିଲା କ'ଣ? କ'ଣ ସତରେ ଆପଣଙ୍କ ଦେହରେ ଚାମଚ ଲାଗୁଛି? ଯଦି ଲାଗୁଛି, କାହିଁକି ଲାଗୁଛି? ମୁଁ ରିପୋର୍ଟର ମହାକାଳ, ଘଟିଛି ଅପେକ୍ଷାର ଫଳ।
ହଁ, ଲାଗୁଛି, ଲାଗୁ ଲାଗୁ, ତମରି ଭଳିଆ କହିବି ଟି?
ନାଇଁ, ଧୀରେ କୁହ। କ'ଣ କ'ଣ ହେଲା ନା ମୁଁ ଆହୁରି ଧୀରେ କ'ଣ ମୋ ଜନ୍ଦା ଶୁଣିବେ ନା କ'ଣ? ମଣିଷଙ୍କ ପାଇଁ ହେଉଛି ତମେ।
ଆଉ କହୁଛ ଜୋରରେ କୁହ ନା ଧୀରେ କୁହ, ଧୀରେ କହିଲା ବେଳକୁ କହୁଛ ଜନ୍ଦା ଶୁଣିବ, ମୁଁ କିଛି ବୁଝିପାରୁନି ତମ।
ଓହୋ ଭାଇନା, ଆପଣ ଯେମିତି କହିବା କଥା କୁହନ୍ତୁ। ଯିବା, ଆଉ ଥରେ ଯିବା। କଟ୍ କଟ୍ କଟ୍, ଆଉ ଥରେ ଯିବା ଯିବା।
ସିଏ ବାବୁ କ'ଣ ସେଠି କରୁଛନ୍ତି?
ସିଏ କ୍ୟାମେରା ବା ଚାରିଟା କ୍ୟାମେରା ନେଇକି ଆଇଛି, କେବଳ ଗୋଟିଏ ଚାଲୁଛି, ଚାରିଟା ଲୋକଙ୍କୁ ଶୋ।
କ୍ୟାମେରା କାହିଁ? ସେ ଗୋଟାଏ ବଡ଼, ଇଏ ତ ଚାରିଟାଙ୍କ ମୋବାଇଲ।
ସେଇଆକୁ ମୋବାଇଲରେ କ'ଣ କ୍ୟାମେରା ନାହିଁ ତମର?
ଓହୋ।
ସେଇ ଛୋଟିଆ ଯାହା ଝୁମ୍ ଝୁମ୍ ଦେଖାଯିବ।
ତାମାନେ ଇଏ ବୋଧେ ଟିଭିରେ ଦେଖାଯିବନି ପ୍ରୋଗ୍ରାମ, ମୋବାଇଲରେ ଦେଖାଯିବ।
ନା ନା ନା, ଇଏ ମୋବାଇଲରେ ବି ନୁହଁ, ଆମେ ନିଜେ ଦେଖି ଡିଲିଟ୍ କରିଦେଉଛୁ।
ଆଚ୍ଛା, ତାହେଲେ ମୋର
ଅତି ବେକାରିଆ କଥା ତ ତମେ କରୁଛ। ଆମର ଚ୍ୟାନେଲରୁ ଆଇଛୁ, ତମେ କ'ଣ ଏମିତି କଥାଟା କରୁଛ?
ଚ୍ୟାନେଲ ଆଇଛ।
ଦେଖନ୍ତୁ, ଯିବା, ଆକ୍ସନ ଆକ୍ସନ।
ନିଜେ ଆକ୍ସନ।
ନମସ୍କାର। ଲୋକ ନାହାନ୍ତି, ସର୍ଟେଜ, ବୁଝିପାରୁନ? ସେଟା ଟିକେ ଧୀରେ କହିବ, ପବ୍ଲିକରେ ବେଜିତ କରିବନି। ମୁଁ ବା ଜଣେ ନିଜେ ମାଲିକ, ନିଜେ ସବୁ କିଛି। ତାର ପୁଣି ବାହାଘରିଆ କଲ୍ ଅଛି, ପଳେଇବ। ଆକ୍ସନ ଆକ୍ସନ। ହଁ, ଆବେ ଆକ୍ସନ କହୁଛି, ତୁ ଗୁଟୁଆ ଖାଇଲେ ହବ। ଆକ୍ସନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିପୋର୍ଟର ମହାକାଳ। ଏବେ ଘଟିଛି ଆପଣଙ୍କର ଅପେକ୍ଷାର ଫଳ। ଆସନ୍ତୁ ପଚାରି ବୁଝିବା, କେବେ ନେଇଥିଲେ ଭାଇନା ଇଞ୍ଜେକ୍ସନ ବା ଭ୍ୟାକ୍ସିନ? କେବେ ନେଇଥିଲେ?
ମୁଁ ଇଞ୍ଜେକ୍ସନ୍ ନେଇଥିଲି ଆଜିକି ଠିକ୍ 10 ଦିନ ତଳେ। ଇଞ୍ଜେକ୍ସନ୍ ନେଇକିରି ମୁଁ ଆସିଲା ବେଳେ ଯେଉଁ ସ୍କୁଲ ଘରେ ମୁଁ ଇଞ୍ଜେକ୍ସନ୍ ନେଉଥିଲି, ଆସୁ ଆସୁ ମୋ ଠି ଗୋଟେ ଗ୍ରିଲ୍ ଫାଷ୍ଟ ପିଟି ହେଇଗଲା, ଲୁହା ଗ୍ରିଲ୍ଟା।
ଦେଖନ୍ତୁ, ଅଦ୍ଭୁତ ଘଟଣା। କହିଛି ନା ମୁଁ ଆପଣମାନଙ୍କୁ ଶୁଣାଇବି। ଲୋକଟି ଭ୍ୟାକ୍ସିନ ନେଲା ପରେ ସ୍କୁଲ ଗେଟ୍ର ଗ୍ରିଲ ତାଙ୍କ ଦେହରେ ହୋଇଥିଲା ପିଟି।
ତମେ ଯେତିକି ଜୋର କହୁଛ, ଗ୍ରିଲ୍ ବି ମୋ ଦେହରେ ଏତେ ଜୋର ପିଟି ହେଇନଥିଲା।
ଏଗୁଡ଼ା କାଟିଦେବ, ଏ ଡାଇଲଗ ତାଙ୍କ ରଖିବୁନି। ଆଚ୍ଛା, କ'ଣ କ'ଣ ହୋଇଥିଲା ତାହେଲେ ସତ ଖବର?
ମୁଁ ଆସିଲା ବେଳକୁ ଗ୍ରିଲ୍ଟା ମେଲା ହେଇକି ଥିଲା, ମୋ ଦେହରେ ଆସି ପିଟି ହେଇଗଲା।
ଗୋଟେ ସେକେଣ୍ଡ ରୁହନ୍ତୁ।
ସାଡ଼େ କ'ଣ ହେଲା? ସେ ଲୋକଟା ଟିକେ ଉକୁଣି ଏମିତି ଅଛନ୍ତି ଭାଇ। ଶୁଣ, ତାପରେ ଅଳ୍ପ ବାଟ ଆଇଛି, ଜଣେ ଗୋଟେ ଲୋକ ଚାଷୀ ହାଣୁଥିଲା ମାଟି, ତା କୋଦାଳ ଆସି ମୋ ପିଚାରେ ନାଗିଗଲା।
ଆଁ? ଦେଖନ୍ତୁ କ'ଣ କହୁଛନ୍ତି ବ୍ୟକ୍ତି ଜଣଙ୍କ। ଯେତେବେଳେ ସେ ଆସି ବିଲ ଦେଇକି ଯାଉଥିଲେ, ଆଉ ଜଣେ ବ୍ୟକ୍ତିର, ଚାଷୀର କୋଦାଳ ଲାଗିଥିଲା ତାଙ୍କ ପିଚାରେ।
ବିଲକୁ ଯାଇନି, ତମେ କାହିଁ କହିଲ?
ବିଲକୁ ଯାଇନଥିଲା, ମୁଁ ମନକୁ କରିଛି, କାଟିଦେବୁ।
ସେ ଗୋଟେ ଜଣେ
ତ କ'ଣ ହୋଇଥିଲା ସତ ଖବର, ଆହୁରି ଆସନ୍ତୁ କରିବା ପର୍ଦ୍ଦାଫାଶ।
ଆଉ
ଦେଖନ୍ତୁ, ତାଙ୍କ ପରିବାରରେ ଗୋଟା ଲୋକ ପେଟରେ ଲାଗିଛି ପ୍ରେସର କୁକର।
ସେ ପରଦିନ ନାଗିଲାନି, ଛାଡ଼ୁନି। ଭ୍ୟାକ୍ସିନ୍ ନେଲା ପରେ ଦେହରେ ଏମିତି ଗୋଟେ ଅଠା ତିଆରି ହେଉଛି, ଯାହାଫଳରେ କି ସବୁ ଜିନିଷ ଲୁହା ଲକଡ଼ି ଆଉ ଆମର ଯେଉଁ ଷ୍ଟିଲ୍ ଜିନିଷ ସବୁ ପାଇଁ ପାଇଁ ଆସି ଲାଗୁଛି। ମୁଁ ସାଇକେଲ ଚଲେଇକି ଲକଡ଼ି, ଲୁହା ଲକଡ଼ି, ମାନେ ଯେଉଁ ହାଣ୍ଡି, କରଚୁଲି, ଚାମଚ, ଏଇସବୁ ଜିନିଷ ଆସିକି ଲାଗୁଛି।
ଲକଡ଼ି କ'ଣ କହିଲେ?
ତାପରେ ମୁଁ ଗୋଟେ ଚାହା ଦୋକାନ ପାଖରେ ଛିଡ଼ା ହେଇଛି, ସେ ଚାହା ଗରମ ହାଣ୍ଡିଟା ଆସି ମୋ ପେଟରେ ପିଟି ହେଇଗଲା, ମୁଁ ହାଉଳି ଖାଇ ପଳେଇ ଆଇଲି।
ମିଛର ଥାଇପାରେ ସୀମା। କଣ ଇଏ କହୁଛନ୍ତି ସତ? ଯାଉଥିଲେ ରାସ୍ତାରେ ଲାଗିଗଲା କୁଆଡ଼େ ଚାହା କେଟିଲ, ଛକ ବଜାରରୁ ଡେଇଁକି କେଟିଲ ପଳେଇଲା ଭାଇନାଙ୍କ ଦେହକୁ। କଣ ହୋଇପାରେ ସତ? ଘଟିବ ଆପଣଙ୍କର ଅପେକ୍ଷାର ଫଳ। ମୁଁ ମହାକାଳ।
ଇଏ ହେଉଛି ଆମ ଗାଁର ସାନ ଭାଇଟେ, ସେ ଇଞ୍ଜେକ୍ସନ୍ ନେବାକୁ ଆସିଥିଲା। ସେ ଇଞ୍ଜେକ୍ସନ୍ ନେଇ ଆସିକିରି ଘରେ ଶୋଇଛି, ଏ ଯେଉଁ ଲୁହା କବାଟର ଆମର ଯେଉଁ ଖିଡ଼ିକି ଯାଇକି ତା ନାକରେ ପଶିଯାଇଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, କ'ଣ କହୁଥିଲି, ଆପଣମାନେ ହତାଶ ହେବେନି, ଆପଣମାନେ ଛାନିଆ ହେଇଯିବେ ଆଉ ହେଇଯିବେ ଆତଙ୍କ। ସଞ୍ଜ ଆଉ ସକାଳ ମୁଁ ରିପୋର୍ଟ ଦେବି ମହାକାଳ। କୁହନ୍ତୁ ଭାଇନା, ଆପଣଙ୍କ ଘରର ଯୋଉ ସାମଗ୍ରୀ ଗୁଡ଼ା ଦେହରେ ଲାଗିଛି, ଆର ବ୍ୟବହାର ହଉଛି କି ନାହିଁ?
କେମିତି ବ୍ୟବହାର ହେବ? ମୁଁ ଭାଇ ଲାଟ୍ରିନ୍ ଯାଇକି ଚାହା ପିଇବାକୁ ରୋଷେଇ ଘର ପାଖକୁ ଯାଇଛି, ସବୁ ଠକ୍ ଠକ୍ ଆସି ମୋ ଦେହରେ ନାଗିଗଲା।
ଦର୍ଶକ ବନ୍ଧୁ, ହଲିବେନି, ମୋ କଥା ଆହୁରି ଅଛି। ନପାଉ ରାତି ନମରୁ ପତି, ଇଏ ଘଟଣାର ଆହୁରି କରିବା ପରଦା ଫାଶ। ତ ଆସନ୍ତୁ ଦର୍ଶକ ବନ୍ଧୁ, ପଚାରି ବୁଝି ନବା, ଯେତେ ଜିନିଷ ଲଗେଇଛନ୍ତି ଘରେ ତାହା ୟୁଜ୍ ହେଉଛି କି ନାହିଁ, କି ଭାଇନା ହଇରାଣ ହଉଛନ୍ତି। କୁହନ୍ତୁ ଭାଇନା।
ନା, ହଇରାଣ, ମୁଁ ବହୁତ ହଇରାଣ ହେଉଛି। ଦେଖନ୍ତୁ, ମୁଁ ରୋଷେଇ ଘର ପଟକୁ ଯାଇଥିଲି, ସବୁ ଜିନିଷ ଲାଗିଗଲା। ଥରେ ଏମିତି ବସିଛି, ଲୋକ 5 7 ଜଣ ଆସିକିରି ଏଇଟା ଯେଉଁ ଗଲା, କିଛି ସମୟ ଛାଡ଼ିଦିଅ, ସେ ଛାଁ ଲାଗିଯିବ।
ଦେଖନ୍ତୁ, ଲାଗିଗଲା ଚାମଚ। ବାସ୍ତବିକ ଚୁମ୍ବକ ବାହାରୁଛି କି ଭାଇନାଙ୍କ ଦେହରୁ?
ମୁଁ ଭାବୁଛି ଏଇ ଯେଉଁ ଇଞ୍ଜେକ୍ସନ୍ ଭ୍ୟାକ୍ସିନ୍ ନେଲା ପରେ ମଣିଷ ଦେହରେ ଗୋଟେ ଚୁମ୍ବକୀୟ ଶକ୍ତି ରହୁଛି। ଆପଣ ବିଶ୍ୱାସ କରିବେନି, ଏଇ ଯେଉଁ ଚାମଚ ଗୁଡ଼ା ଲାଗିଛି, ଲୋକ ସବୁ ଘୁଗୁନି ଖାଉଥିଲେ, ମୁଁ ସେଇପଟରେ ଯାଉଥିଲି, ତାଙ୍କ ହାତରୁ ଛାଟି ହେଇକିରି ଆସି ମୋ ଦେହରେ ଲାଗିଗଲା।
କି ଅଦ୍ଭୁତ ରହସ୍ୟ! ଘଟଣା ହୋଇଲା ପର୍ଦ୍ଦାଫାଶ। ଭାଇନା ଯାଉଥିଲେ ଛକ ଆଡ଼େ, ଲୋକମାନେ ଖାଉଥିଲେ ଘୁଗୁନି ବରା, କିନ୍ତୁ ଚାମଚ ଆସି ପହଞ୍ଚିଲା ଭାଇନାଙ୍କ ଦେହରେ। କେତେ ସମୟ ଲାଗିଥିଲା?
10 ସେକେଣ୍ଡ ଭିତରେ।
10 ସେକେଣ୍ଡରେ ଚାମଚ ମାନେ ଆସି ଲାଗିଲେ ଭାଇନାଙ୍କ କାନ୍ଧ, କାଖ ଆଉ ପେଟ ତଳେ। ଦେଖନ୍ତୁ ଘଟଣା, ମୁଁ ରିପୋର୍ଟର ମହାକାଳ। ଘଟିବ ଆପଣଙ୍କର ଅପେକ୍ଷାର ଫଳ।
କ'ଣ ହଉଛି ସେ? ମୁଁ ଖାଲି ଦେଖୁଛି ଭାଇ, ଏମିତି କାହିଁ ହଉଛ?
ପାନିଆ ଅଛି କି? ଟିକେ ଝାପୁରା କରିଦେ।
ଇଏ ବା ପରଦିନ ଲାଗିଲା।
ଆହୁରି ଏକ ରହସ୍ୟ ଦେଖନ୍ତୁ, ତାଙ୍କ ପିଚାରେ ନାଗିଛି ଗୋଟା, ଟାଣୁଛି ଦେଖନ୍ତୁ ବାହାରୁନି, ପିଚାକୁ କାମୁଡ଼ିକି ଧରିଛି ହାଣ୍ଡି। ଇଏ କେତେ ଦିନ ହେଲା ରହିଲାଣି?
ଆଜ୍ଞା, ମୁଁ ଭାଇଙ୍କି ମନା କରୁଛି ମୁଁ ଭ୍ୟାକ୍ସିନ୍ ନେବିନି।
ଆଉ ଟିକେ ନଇଁ ଯାବେ।
ମୁଁ ଭାଇଙ୍କି ମନା କରୁଛି ଭ୍ୟାକ୍ସିନ୍ ନେବିନି, ସେ ମୋତେ ଜବରଦସ୍ତି କଲେ। ମୁଁ ଯେଉଁଦିନ ନେଇକି ଆସିଲି ଘରକୁ, ସେଇଦିନଠୁ ଏଇଟା ଲାଗିଛି। ମୁଁ 11 ଦିନ ହେଲା ଡବଲ ପାସ୍ ଯାଇପାରୁନି।
ଦେଖନ୍ତୁ କି ପ୍ରକାର ଦୁଃଖଦ ଘଟଣା। ପିଚାରୁ ସିନା ଛାଡ଼ିଲେ ଯିଏ ଯାହା କରିବ, କାମୁଡ଼ି ଧରିଛି ହାଣ୍ଡି, ପାଇକିନା ପଡ଼ିଗଲା କି ତାଲା। ଆହୁରି ଜାଣିବା ଆସନ୍ତୁ ଗହନ ତଥ୍ୟ। ଗହନ ତଥ୍ୟର କରିବି ମୁଁ ପରଦାଫାଶ। ମୁଁ ରିପୋର୍ଟର ମହାକାଳ।
କାହିଁ ସେମିତି ହଉଛୁ? ଘର ଭିତରେ ବାଡ଼େଇ ପିଟି ହଉଛୁ।
ଯାତ୍ରାରୁ ଅଫର ଆଇଥିଲା, ଖାଲି ଲକଡାଉନରେ ବନ୍ଦ ହେଇଗଲା ବୋଲି ଭିଲିଆନରୁ।
ମହାକାଳ ତ ନାଁ।
ଘଟିଛି ଅପେକ୍ଷାର ଫଳ। ଆହୁରି ଜାଣିବା, ଦେଖିବା, ଦେଖିଲେ ବହିଯିବ ଆପଣଙ୍କ କାନ କଲି ତଳୁ ଝାଳ। ମୋ ବଳ
ପାଉନି ମୋ ବଳ କହିଦିଅ।
ମୁଁ ରିପୋର୍ଟର ମହାକାଳ। କଣ ହେଇଥିଲା?
ମୁଁ ଗୋଟେ ବିବାହରକୁ ଯାଇଥିଲି ଭୋଜି ଖାଇବାକୁ। ମୁଁ ଯାଉଛି, ଗୋଟେ ସ୍ତ୍ରୀ ଲୋକର ପଟକିନି ସେଫ୍ଟି ପିନ୍ ଆସି ମୋ ଦେହରେ ନାଗିଗଲା। ତା ଶାଢ଼ୀ ଉଡ଼ୁଛି, ସିଏ ଇଲୋ ବୋଉଲୋ ବାପଲୋ ହେଉଛି, ସେଫ୍ଟି ପିନ୍ ଗୁଡ଼ା ମୋ ଦେହରେ। ମୋତେ ଚାରିଟା ଲୋକ ମାଡ଼ି ବସିକିରି ମୋ ଦେହରୁ ସେ ସେଫ୍ଟି ପିନ୍ ଛିଣ୍ଡେଇକିରି, କୋଳି ଛିଣ୍ଡାନ୍ତି ଗଛୁ ନେଇକିରି ପୁଣି ଆଉଥରେ ନଗେଇଲେ ତାଠି।
ଓ କି ଲଜ୍ଜାକର କଥା! ଛି, ଲଜ୍ଜା, ଲଜ୍ଜା, ଲଜ୍ଜା! କଣ ହୋଇଥାନ୍ତା ନାରୀଟିର ଅବସ୍ଥା? ବିଚରା ହୋଇଥାନ୍ତେ କି ବେଜି। ଲୁଗା ଭିତରୁ ଚାଲିଗଲା ସେଫ୍ଟି ପିନ୍, ଲୁଗା ଉଡୁଥିଲା ଫର ଫର, ଭାଇନାଙ୍କ ଦେହରେ ଆସି ସେଫ୍ଟି ପିନ୍। କଣ ହୋଇପାରେ ଘଟଣାର ମୂଳ କାରଣ? ଆସନ୍ତୁ ଜାଣିବା, ଘଟିବ ଅପେକ୍ଷାର ଫଳ। ମୁଁ ମହାକାଳ।
ସେତିକି ହଣ କଣ ଚିଲଉଥିବୁ ରାତି ଯାକେ ନା କ'ଣ?
କେମିତି ଟିଆରପି ଉଠିବ ପ୍ରୋଗ୍ରାମର ଦେଖ।
ମୋ କହିବା କଥା, ଏଇ ଯେଉଁ ସବୁ ଘଟଣା ଘଟୁଛି, ଏଥିପାଇଁ ମୋତେ ବିଭିନ୍ନ ଲୋକ ଆସି ସୁଟିଂ କରି ନେଲେଣି ଯେ ଏଇଟା କେମିତି ଲାଗୁଛି। ଭ୍ୟାକ୍ସିନ୍ ଦ୍ୱାରା ଏଇସବୁ ଯେଉଁ ଲୁହା ଜିନିଷ ସବୁ ଆସି ଦେହରେ ଲାଗୁଛି, ମୋତେ ବଡ଼ ଭୟ ଲାଗୁଛି। ମୁଁ ଯାଉଥିଲି, ଷ୍ଟେସନକୁ ଯାଇଥିଲି, ଗୋଟେ ଟ୍ରେନ୍ ଅଟିଗଲା। କାହିଁକି ନା ଧାଡ଼ି ଧାଡ଼ି ଏଇ ଲୋକ ଠିଆ ହେଇଛନ୍ତି, ସମସ୍ତେ ଭ୍ୟାକ୍ସିନ୍ ନେଇଛନ୍ତି, ଲୁହା ଟାଣୁଛି ଆଉ କ'ଣ, ମାନେ ଟ୍ରେନ୍ ଆଉ ଆଗକୁ ଯାଇପାରୁନି।
ଶୁଣିଲେ ଘଟଣା ବୁଲେଇ ଦଉଛି ମୁଣ୍ଡ, ଶୁଖେଇ ଯାଉଛି ତୁଣ୍ଡ। ଏ ମାଉସୀ, ଶୁଣୁଥାଲୋ, କିଭଳି ଘଟଣା, ଟ୍ରେନ ବି ରହି ଯାଉଛି ଲୋ। ଆଚ୍ଛା, ଯୋଉ ଆକ୍ସିଡେଣ୍ଟ ହେଉଛି ଟ୍ରେନ୍ ଲାଇନ୍ରେ, କାଟିଦେବୁ, ଗୋଟେ ପର୍ସନାଲ କଥା ହେଉଛି। ଯେଉଁ ଆକ୍ସିଡେଣ୍ଟ ହେଉଛି ଟ୍ରେନ୍ ଲାଇନ୍ରେ, ତାହେଲେ ତ ତୁମେ ଗଲେ ଟ୍ରେନ୍ ରହୁଛି, ଆକ୍ସିଡେଣ୍ଟଟା ବଞ୍ଚିଯାଆନ୍ତା।
କହିହେବନି, ଯେଉଁଭଳିଆ ଟାଣିକି ଦେଖୁଛି। ଆମେ ବହୁତ ଲୋକ ଥିଲୁ ବୋଲି ଟ୍ରେନ୍ ରହିଗଲା, ନହେଲେ ରାସ୍ତାରେ ମୁଁ ଯଦି ବାହାରକୁ ବୁଲି ଯାଉଛି, ଆଇଲା ବେଳକୁ ଗୋଟେ ଚୁମ୍ବକକୁ, ଚୁମ୍ବକ ଦେହରେ ଛୋଟ ଛୋଟ ଗୋଡ଼ି, ପିରକ କଣ୍ଟା ଯେଉଁଠି ଯାହା ପଡ଼ିଛି ସବୁ ଟକ୍ ଟାକ୍ ଆସି ମୋ ଦେହରେ ନାଗୁଛି। ମୁଁ ଫାଷ୍ଟ 8 ଦିନ ଖଣ୍ଡେ 5 କିଲୋ 7 କିଲୋ ଲେଖା ଯେଉଁ କବାଡ଼ିଆ ବାଲାକୁ ବିକିଲି, ଖାଲି ଗୁଣ୍ଡ ଲୁହା ଛତି କଣ୍ଟା। ଜଣଙ୍କର ଘର ସେଣ୍ଟରିଂ ଖୋଲା ହେଇଥିଲା, ମୁଁ ସେଇପଟରେ ଗଲାବେଳକୁ ସବୁ ପିରକ ଆସି ଟପ୍ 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 ମୋ ଦେହ ସାରା ବାଜିଗଲା। ମାନେ ଆମ ଗାଁରେ ଗୋଟେ ଅଦ୍ଭୁତ ଘଟଣା ଘଟିଲା।
ହଁ, ଶୁଣନ୍ତୁ, ଭାଇନା କହୁଛନ୍ତି ତାଙ୍କ ଗାଁରେ ଘଟିଲା ଅଦ୍ଭୁତ ଘଟଣା।
ମୁଁ କହିବିନି, ଏମିତି ଜାରି ମାରି କାହିଁ ହଉଛି? ଅଦ୍ଭୁତ ଘଟଣା କ'ଣ ମୁଁ ନ କହିକି ତୁ ସାଢ଼େ ସାଙ୍ଗେ ସାଙ୍ଗେ ପିଟି ହେଇକିରି ବା ଚୁଟି।
କଟ କଟ ହେଇଗଲା, କାଟିଦବା। Action, action.
ବେକାରିଆ ଲୋକ ଇଏ, ଏଟା ମିଛରେ ଚିଲଉଛି।
ଆକ୍ସନ।
ହଠାତ୍ ମୁଁ ଗାଁରେ ଚାଲି ଚାଲିକା ଯାଉଛି ସନ୍ଧ୍ୟାବେଳ ଟାଇମ୍ରେ, ଜଣଙ୍କର ଟିଣା ଚାଦର ଉଡ଼ିଲା ଆକାଶରେ ଗୁଡ଼ି ଭଳିଆ। ଲୋକ କହିଲେ କ'ଣ ବାତ୍ୟା ହେଲା ନା କ'ଣ, ପବନ ଫବନ କେଉଁଠି ନାହିଁ, କ'ଣ ଟିଣା ଚାଦର ଉଡ଼ିଲା? ତାପରେ ଖାଲି ଫରଫର ହେଇକିରି ଉଡ଼ିଲା ଗୁଡ଼ି ଭଳିଆ ଗାଁ ସାରା। ଆଉ କ'ଣ ଦେଖିଲା ବେଳକୁ ସେ ଉଡ଼ି ଉଡ଼ି ଆସିକିରି ମୋରି ଦେହରେ ନାଗିଲା।
ହଁ।
ହଁ।
ଶୁଣନ୍ତୁ ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଟିଣା ଚାଦର ବି ଛାଡ଼ିନି ଭାଇନାଙ୍କ ପିଛା। ହଠାତ୍ ସିଢ଼ି ଘର ଉପରୁ ଉଡ଼ିବାକୁ ଲାଗିଲା। ଆତଙ୍କିତ ଗାଁ ଲୋକ ଦେଖିଲା ବେଳକୁ ଚାଦର ଗଲା କୁଆଡ଼େ? କଣ ସେ ରହସ୍ୟ? ଆପଣଙ୍କର ଘଟିଲା ଅପେକ୍ଷାର ଫଳ। ମୁଁ ମହାକାଳ।
ଶଳା, କ'ଣ ଏମିତି ହଉଛି ମୁଁ ଜାଣିପାରୁନି।
ଟିକେ ଭାଇନା।
ମୁଣ୍ଡ ସଫା କରି ଆସୁନୁ।
ଟାଇମ୍ ହଉନି, ଏ ଯୋଉ ଡାଗେରା ଗୁଡ଼ା।
ବାପାରେ, ଛି ଛି, ଅବସ୍ଥା ଖରାପ।
ଦର୍ଶକ ବନ୍ଧୁ, ଆପଣଙ୍କର ପରୀକ୍ଷା କରିବି ମୁଁ। ଯେଭଳି ସେଦିନ ମାତା ସୀତାଙ୍କର ପରୀକ୍ଷା ନେଇଥିଲେ ପ୍ରଭୁ ରାମଚନ୍ଦ୍ର, ସେଭଳି ଆଜି ପରୀକ୍ଷା ମୁଁ ନେବି ଆପଣଙ୍କର ଅବିଶ୍ୱାସ ଆଉ ବିଶ୍ୱାସ ପାଖରେ। ଦେଖିବା ପ୍ରକୃତରେ ଲାଗୁଛି କି ଚାମଚ ଥାଳି। ମୁଁ ଦେଖାଇଦେବି ଆପଣମାନଙ୍କୁ ସ୍ୱଚକ୍ଷୁରେ କ୍ୟାମେରା ଆଗରେ। କ୍ୟାମେରା କରିବ ପର୍ଦ୍ଦାଫାଶ, ଆପଣଙ୍କର ଘଟିବ ଅପେକ୍ଷାର ଫଳ। ମୁଁ ମହାକାଳ। ଦେଖନ୍ତୁ, ଟଙ୍କାଟା ଅଛି କି? ମୁଁ ଆଣିଥିଲି 2 ଟଙ୍କା, ପାଉରୁଟି ଖାଇଦେଲି।
ଦେଖ, ଅତି ଧଇଁଆ ଚ୍ୟାନେଲ କୋଉଠି।
ମ୍ୟାଡ଼ାମ, ଆମର 4 ଟଙ୍କା ସାଙ୍କସନ୍ ହେଇଥିଲା, ଆମେ 2 ଜଣ ଆମର ଖାଇଦେଲୁ।
ମୋବାଇଲ ଗୁଡ଼ା କୋଉଠୁ ଆଣିଛି, ତାକୁ ଥୋଇକିରି ମୋତେ ଘଣ୍ଟା ହେଲା ଏଇଠି ବସେଇଛି।
ବାହାରିଲା 2 ଟଙ୍କା।
ଆଉ ଗୋଟେ ସାପ ବାହାରିଲେ ବି ଏମିତି ଲୋକ ହେବେନି।
ଲଗେଇକି ଦେଖିବା ଭାଇନାଙ୍କ ମୁଣ୍ଡରେ, ଯଦି ଲାଗିଯିବ ଜାଣିବା ଠିକ। ସ୍ଥିର ରହିବେ ଭାଇନା।
ଅଛି ବା।
ଦେଖନ୍ତୁ, ପ୍ରମାଣ ଆପଣଙ୍କ ଆଖି ଆଗରେ। 2 ଟଙ୍କାକୁ ବି ଟାଣି ନେଲା। ହୁସିଆର, ପକେଟରେ ଖୁଚୁରା ନୋଟ ରଖିବନି, ଚାଲିଯିବ ସବୁ।
ଭାଇ ଶୁଣନା, ମୁଁ ଯାଇଥିଲି ହାଟକୁ, ଦୋକାନୀ ତା ଯେଉଁ ଡ୍ରରେ ରଖିଥିଲା ସବୁ 2 ଟଙ୍କିଆ, 4 ଟଙ୍କିଆ, 5 ଟଙ୍କିଆ, ଫଡ଼ ଫାଡ଼ ସବୁ ଉଡ଼ିକିରି ଆସି ମୋ ଦେହ ସାରା ଖଞ୍ଜି ହେଇଗଲା। ମୁଁ ପଳେଇ ଆସିଲି, ଗୋଟେ ଏକୁଟିଆ ଜାଗାରେ ଝାଡ଼ିଦେଲି, ସେଟା 800 ଟଙ୍କା ହେଲା।
ଦେଖନ୍ତୁ, ଆପଣଙ୍କ ପକେଟକୁ ସାବଧାନ, ଟଙ୍କା ବାକ୍ସକୁ ସାବଧାନ। ପଇସା ନଥିଲେ ବି ଇଏ ବ୍ୟକ୍ତି ହେବନି କେବେ ଭିକାରୀ, କାରଣ ପଇସା ପୁରା ଆପେ ଆପେ ଉଡ଼ି ଯାଉଛି, ଚଳନ୍ତି ଲକ୍ଷ୍ମୀ ତାଙ୍କୁ ସାଥ ଦଉଛି। ଏଇ ଦେଖନ୍ତୁ ପ୍ରମାଣ, ମୋ 2 ଟଙ୍କା ରହିଛି ତାଙ୍କ ମୁଣ୍ଡରେ, ଛାଡୁନାହିଁ। ଛାଡ଼ିବ ନା ନାହିଁ?
ସେ ଆଉ କେତେ ଅଛି ନଗେଇଦିଅ।
ଆଉ ଜଣେ ତାଙ୍କ ଘରର ପରିବାର ଦେଖନ୍ତୁ, କଡ଼େଇ ଷ୍ଟାମ୍ପଲର ଲାଗିଛି ତାଙ୍କ ପେଟ ଆଉ ମୁଣ୍ଡରେ।
ସେ ଅଫିସ ଯାଇଥିଲା ପରଦିନ, ସେ ଷ୍ଟାପ୍ଲରଟା ଲାଗି ଛାଡ଼ୁନି।
କଣ ହୋଇବ ପୃଥିବୀରେ ତାହେଲେ? କଣ ଇଏ ବ୍ୟକ୍ତି ଜଣଙ୍କ ଆଉ ତାଙ୍କ ପରିବାର ଏ ପୃଥିବୀର ଲୁହା କମ୍ପାନୀ କି ଟାଣି ଆଣିବେ କି? ଆଇରନ୍ ଫ୍ୟାକ୍ଟ୍ରି ଆଉ ଚାଲିବନି କି?
ଭାଇ, ଆଉ ଗୋଟେ ସ୍କୁଲ ଆଗ ଦେଇକି ଯାଉଥିଲି, ତାଙ୍କ ଚାବି ପେନ୍ଥାଟା ମୋ ଗୋଡ଼ରେ ନାଗିଗଲା, ସିଏ 50ଟା ତାଲା ଭାଙ୍ଗିଲେ।
କଣ କହିଲେ ଶୁଣିଲେ ତ? ଚାବି ଲାଗିଗଲା ଦେହରେ, ଭାଙ୍ଗିଲା କୁଆଡ଼େ 30ଟା ତାଲା। ଆହୁରି ଏମିତି ଅନେକ ଘଟଣା।
ଭାଇ, ଆଉ ଥରେ କହିଦିଅ, 50ଟା ତାଲା।
50 କାଟିଦେବୁ। 50ଟା କରିଦେବା। 50ଟା ତାଲା କୁଆଡ଼େ ଭାଙ୍ଗିଲେ।
ଭାଇ, ଆଉ ଥରେ କହିଦିଅ, ତାଙ୍କର ଖର୍ଚ୍ଚ ହେଲା 7800 ଟଙ୍କା।
ସେଗୁଡ଼ା ତମେ କାହିଁ ଏତେ ଅଟକଉଛ? ମୁଁ ତ କହୁଛି 7000, 8000।
ଯାହା ଶୁଣିଛି ନା।
ବେକାରିଆ ଲୋକ କହୁଥିବେ। ଦର୍ଶକ ବନ୍ଧୁ, ହୁସିଆର ଥବେ। କଣ ହୋଇପାରେ, କଣ ହୋଇପାରେ? ଭିତରେ ରହିଛି କୋଉ ଚୁମ୍ବକ, କୋଉ ମ୍ୟାଗ୍ନାଇଟ୍, ଯାହାକୁ ଟାଣି ଆଣୁଛି ସବୁ କିଛି? କଣ ରହିଛି ଭାଇନାଙ୍କ ରକ୍ତରେ? ବ୍ଲଡ ଗ୍ରୁପ କଣ ଲୁହା କି?
ସଇଲା?
ହଁ, ସଇଲା।
କାଢ଼।
କଣ?
ଦବନି 2000 ଟଙ୍କା?
କଣ?
ଆମେ ତମ ରିପୋର୍ଟ କଲୁ, 2000 ଟଙ୍କା ତମକୁ ଦେବୁ। ତମକୁ କିଏ ଚିହ୍ନିଦେଲେ? ତମକୁ କିଏ ଚିହ୍ନିଦେଲେ? ଆମ ଭଳିଆ ଛଅଟା ଚ୍ୟାନେଲ୍ ଆସିକି ତମକୁ ଚିହ୍ନେଇଲେ, ତମକୁ ହାଇଲାଇଟ୍ କଲେ। ହଁ, ଆମେ ଯେଉଁ ରିସ୍କ ନେଇ କରୁଛୁ ଜାଣିଛ ନା ନାଇଁ? ଏଇଟା ଗଭର୍ଣ୍ଣମେଣ୍ଟର ବିରୁଦ୍ଧରେ ଆମେ ଏଇଟା କରୁଛୁ, କ'ଣ ତୁମକୁ ହାଇଲାଇଟ୍ କରିବା ପାଇଁ?
ଆମେ ଆଉ ରିସ୍କ ନେଉନୁ।
ତମେ ଟଙ୍କା 3000 ଦବନି ଗୋଲ୍ଟି?
ଆମେ ଦେବୁ ଟଙ୍କା।
କ'ଣ ଆମେ ଯେଉଁ ଆଇଛୁ, ଖର୍ଚ୍ଚ କିଏ ଦବ?
ମୁଣ୍ଡ ଖରାପ, ତମେ ଫୋନ କରି
ପାଉଁରୁଟି ଭାଇରେ, ପାଉଁରୁଟି ଖାଇକି ସକାଳୁ ଆଇଛି।
ମୁଁ ବା ସକାଳୁ କିଛି ଖାଇନି, ଏମିତି ବଇଛି।
ଏଟା ତ ତମ ଘର।
ଘର ହେଲେ କ'ଣ ହେଲା? ତମେ କହିଲ ବୋଲି ମୁଁ ଅଠା ଲଗେଇକିରି ଆକୁ ସବୁ ଲଗେଇକି ରହିଛି। ଯଦି ଏମିତି ଦେହରେ ଅଠା ରହିଯାନ୍ତା ଚୁମ୍ବକ, ତାହେଲେ ତ ଯେଉଁ ଭ୍ୟାକ୍ସିନ୍ ଦିଆହେଉଛି ସେ ଛୁଞ୍ଚି ତ ଭିତରେ ରହିଯାନ୍ତା। ଆଉ ଏଇଟା ଗୋଟେ ପ୍ରହସନ କରିବା ପାଇଁ ଆମେ କରିଥିଲୁ। ତମ ଚ୍ୟାନେଲ କେହି ଦେଖୁନାହାନ୍ତି। ତମେ କହିଲ ବୁଝେଇବା ଯାଇକି ତମର ଯେ ହେଡ଼୍ ଅଛନ୍ତି ଚଣ୍ଡୀ ବାବୁ, ସେ ମୋତେ କହିଲେ ଟିକେ ଭଲ କି ଚାମଚ ଫାମଚ କେମିତି ନାଗିବ ତା ପାଇଁ ବ୍ୟବସ୍ଥା କରିବ। ମୁଁ ଗୋଟେ ପତଳା ଅଠା ଆଣିକି ତାକୁ ଲଗେଇକିରି ଏଇ ଦେଖ ସବୁ ଗୋଟା ଗୋଟା ଗଳିଲା। ମୁଁ ହଲୁନି ସେଇଥିପାଇଁ 5 ମିନିଟ୍ ହେଲାଣି।
ଇଲେ ମୋ 2 ଟଙ୍କା।
କ'ଣ 2 ଟଙ୍କା ଦେଖି ଏମିତି ହେଉଛି, ନ ଦେଖିଲା ବେଳେ ଇଏ କ'ଣ ପଇସା ଦେବ?
ଭଗବାନ, ଯାହା ହଉ ବିସ୍କୁଟ ଖାଇବାଟା ହେଇଗଲା।
ତା ପାଖରେ ବିସ୍କୁଟ ଖାଇବା ବି ଏମିତି ବିକଳ ହେଉଛି, ଇଏ କ'ଣ କରିବ? ଏ ଭାଇ, ପଇସା ଦେବ ନା ନାହିଁ?
ଆରେ ଭାଇ, ତମଠୁ ପଇସା ନେଲେ ମୁଁ ଗୋଟେ ଲାଇଟ୍ଟେ କିଣିଥାନ୍ତି ଆଉ ଗୋଟେ ବୁମ୍ଟା କିଣିଥାନ୍ତି। ଏଥର କ'ଣ କିଛି ଯାଉଛି?
ଘଣ୍ଟାଏ ହେଲାଣି ମୁଁ ଆଗ ସବୁ ନଗେଇକିରି ବଇଛି। ମୁଁ ବଇଛି ଘଣ୍ଟାଏ ହେଲାଣି।
ଏ ଭୁଲ ଭୁଲ, ଏ ଭୁଲ ଭୁଲ।
ଆବେ ଏମିତି ଯଦି ଭ୍ୟାକ୍ସିନ୍ ନେଲେ ଗୁଡ଼ା ସବୁ ଲାଗନ୍ତା, ହଁ, କେଉଁଠି ଆଉ ଲୋକ ଭ୍ୟାକ୍ସିନ୍ ନିଅନ୍ତେ? ତମ ମିଛରେ କହିଲେ ବୋଲି ଗୋଟେ ଅଠା ଫଟା ଲଗେଇକିରି ଗୋଟେ ପ୍ରହସନ କରିବା କଥା। ଲୋକ ଘରେ ବସିଛନ୍ତି, ତାକୁ ଆମେ କରିକିରି ମୋବାଇଲରେ ଛାଡ଼ୁଥିଲୁ। ଛାଡ଼ୁ ଛାଡ଼ୁ ତାକୁ ରାଷ୍ଟ୍ର ସାରା ଦେଖିଲେ। ତାପରେ ତମ ଚ୍ୟାନେଲ ଆସିଲା। ତମ ଚ୍ୟାନେଲ ଆସିକିରି ଆମର ଏଠି ସୁଟିଂ ହେଲା। ମୁଁ ସକାଳୁ ଚାମଚ ଫାମଚ ଲଗେଇ ଦିହ ସାରା ହାତ ମାରିଲୁ, କେତେ ଅଠା, ଯୋଉଠି ନାହିଁ ସେଠି ଅଠା, ଯାହା ଲଗେଇବୁ ଫଟକିନି ଲାଗିକି ରହୁଛି। କିଛି ନ ବୁଝି ଦେ ପଇସା ଦେ, ପଇସା କାଢୁନୁ।
ଏ 50 ଟଙ୍କା ଦିଅ, ମୁଁ ଏଇଟାକୁ ଫେରେଇବି। ମୁଁ ବା ଏଇଟା ଲଗେଇଥିଲି।